ଦେଖିପାରୁଥିବେ, ଆମେ ରୋଡ଼ ଉପରେ ଯାଇ ଚାଲି ଚାଲି ଚାଲିଛୁ। ଆଗରେ ମାର୍କେଟ ଅଛି, ସେଠି ଯିବୁ। ତ ଏମାନେ 2 ଜଣ ଯାଉଛନ୍ତି ଦେଖ।
ଭିଡ଼ିଓ YouTube
10 10 चाहिए, कितना रुपया लगा? 10 40 नहीं होगा? पूरा 50।
10ଟା।
ଏବେ ପହଞ୍ଚି ଯାଇଛି। ଚୁଟି ଟିକେ କାଟିବା। ଚୁଟି କାଟିଲା ପରେ
କଲ୍ କରିବାକୁ
ଲଙ୍କା ଲଙ୍କା ଖାଇବା ଟିକେ ଟିକେ ନା।
ଲୁଣ କୋଉଠି ପକେଇବୁ?
ଦୁଇ ଜଣ ଖାଇଥିଲୁ।
ଥାଳିରେ।
ଆମେ ଯାଇଥିଲୁ ମେଡ଼ିକାଲ।
ତ ଏତିକି ଆମେ କାଟିଦେଇ ଦେଖ ତରଭୁଜ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ହେଉଛି ରାଧାଷ୍ଟମୀ। ତ ମୁଁ ଏବେ ଉଠିଲି, ଇଏ ତାର ପୋଛାପୋଛି କ'ଣ କରୁଛି ଦେଖ। ମାନେ ଆମେ ଆସିବାର ମାସେ ହେଇଛି, ଦେଢ଼ ମାସ ହେଇଯିବ, ପୋଛାପୋଛି ହେଇନଥିଲା। ଇଏ ଏବେ ଉଠିଲେ, ଆପଣ ଭାବୁଥିବେ 4ଟାରୁ ଉଠିଲେଣି ବୋଧେ। ଏବେ ଜଷ୍ଟ ଉଠିକି ଆମ ପଡ଼ୁଛନ୍ତି, କାରଣ ଆଜି ଇଏ ପୂଜା କରିଛି ତ, ରାଧାଷ୍ଟମୀ କରିଛି, ତ ଏଠି ସଫାସୁତୁରା କରିବ। ତ ସାମାନ ଏଠି କାଢ଼ି ପକେଇଛି, ଦେଖ।
ପାଣି ବାଲ୍ଟି ଅଧା ଅଧା ଯାଉଛି।
ଏଠି କାଢ଼ି ପକେଇଛି।
ବଡ଼ ବାଲ୍ଟିର ଯେ ବଡ଼ ବାଲ୍ଟି କ'ଣ କଲୁ? ଆଇଥିନାର ଯାଉନି।
ସବୁ ଦେଖ ପୋଛୁଛୁ ଭଳିଆ। ତ ଏ ପୋଛାପୋଛି ସରିଲା ପରେ ଗାଧେଇ ପାଧେଇ ମୁଁ ଖାଇବି, ମାନେ ଖାଇବେନି, ମନ୍ଦିର ଟିକେ ଯିବ ଇଏ, ତା ଦେଇ ତ ଯିବନି। ତ ଏତିକି କପଡ଼ା ବାହାରି ସାରିଲାଣି ଦେଖ। ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି ଆମର। କଳାଟା କାଲି ଯେଉଁ ପିନ୍ଧି ଯାଇଥିଲି ସେଟା।
ତ ଏମାନେ ଏଙ୍କୁ ହଗ ମାରିଲାନି ଜୋରରେ, ହଗିତେ ଯାଉଛନ୍ତି। ଯାଅ, ଶୀଘ୍ର ହଗିକି ଆସିବ, ପାଣି ବାଲ୍ଟି ହେଇନି ଆସିବ। ଆମେ ରାଧାଷ୍ଟମୀ କରୁଛୁ।
ଦୁନିଆ କାମ କଲାଣି ଏ ଦେଖ, ଏଇଠୁ ନିପା ପୋଛା କଲାଣି, ଘର ସବୁ ପରିଷ୍କାର କରିଦେଇଛି। ଏଠି ବାଲ୍ଟିରେ ଲୁଗା ଭଜା ହେଇଛି। ରାଧାଷ୍ଟମୀରେ ଲୁଗା ସଫା କରିବା କଥା ନାହିଁ, କିନ୍ତୁ କ'ଣ କରିବ, ରବିବାର ଛୁଟି, କାଲିଠୁ ଡ୍ୟୁଟି ପୁଣି ଆରମ୍ଭ ହେଇଯିବ। ଆମେ କାମ ଦାମ ସାରିଦେଇ ଯିବୁ ଟିକେ ମାର୍କେଟ, ଆଉ ମନ୍ଦିର ହେଇକି ମାର୍କେଟ ବୁଲିକି ଆସିବୁ ଟିକେ ଆଉ। ତ ଆମର ଏଠି ପୂଜା କରିଦେଲା କଣ୍ଡ ନନା ଫନା ନାହାନ୍ତି ପ୍ରଭୁ। ଏଠିକା ତ ନନା ଆସନ୍ତିନି। ଇଏ ପୁଣି ଦେଖ କି ବାଲ୍ଟି। ଭଗବାନ ପାଖରେ ଗୋଟେ ପିତ୍ତଳ ରଖିବେ, କୁଆଡ଼େ ଚୋରି ଚାରି ନେଇଯିବ, ସେଥିପାଇଁ ରଖୁନାହାନ୍ତି। ରାଧାଙ୍କ ନାଁରେ ପୂଜା କଲୁ ତ ଆଜି ବି ରାଧା ଅଷ୍ଟମୀ। ତ ସାଙ୍ଗମାନେ, ଦେଖା ହବ, ସଇଲା ପୂଜା, ଯିବା ଏବେ ଆଉ। ତ ସାଙ୍ଗମାନେ, ଆମେ ମନ୍ଦିର ପୂଜା ସାରିକି ଆସିଗଲେ ଏବେ। ଏବେ ଆପଣମାନେ ଦେଖ, ତ ସାଙ୍ଗମାନେ, ଆମେ ମନ୍ଦିର ପୂଜା ସାରିକି ଆସିଗଲେ ଏବେ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ରୋଡ଼ ଉପରେ ଯାଇ ଚାଲି ଚାଲି ଚାଲିଛୁ। ଆଗରେ ମାର୍କେଟ ଅଛି, ସେଠି ଯିବୁ। ତ ଏମାନେ 2 ଜଣ ଯାଉଛନ୍ତି ଦେଖ, ଦି ଭଉଣୀ ଚାଲିଛନ୍ତି। ଆମେ ସେପଟେ ସର୍ଟକଟ୍ ଆସୁ, ଆପଣ ଦେଖିଥିବେ ଗୋଟେ ଭିଡ଼ିଓରେ, ସେପଟ ବନ୍ଦ କରିଦେଇଛନ୍ତି ନା, ଆମେ ଟିକେ ଏପଟେ ଲଙ୍ଗରେ ବୁଲାଣିଆ ହେଉଛି। ଆଉ ଅଟୋ ଯିବୁ କାହିଁକି, ପାଖରେ ପୁରା ଗଲେ 40 ଟଙ୍କା ନେଇଯିବ ଜଣକା, ସେଥିପାଇଁ ଆମେ ଚାଲି ଚାଲି ପଳେଇ ଯାଉଛୁ। ଆଉ ଆମେ ଯାଉ ଦେଖିବା ଆମେ କ'ଣ କ'ଣ କିଣାକିଣି କଲୁ, ତାପରେ ରୁମ୍ ଗଲେ ତ ଦେଖାଯିବ। ଆଉ ତ ଆଜି ଛୁଟି, ପୁଣି ସୋମବାର ହେଲେ ପୁଣି ଡ୍ୟୁଟି। ତ ଆମେ ଏବେ ଯାଉଛୁ। ଇଏ ଚପଲ ଆଣିବ, ଇଏ କିଛି ଆଣିବେନି ତାଙ୍କର, ଆଙ୍କ ପାଇଁ ଆସିବ ଫଳ, ଡାଳିମ୍ବ, ସେଉ। ହେଁ, ଭୋଗ କରାହେଇଥିଲା, ଖାଇକା ଯାଉଛି ହାତରେ ଧରି ଦେଖ।
ଶାଢ଼ୀ ଆଣିବିନି?
ଶାଢ଼ୀ ଆଣିବ କହିଲାଣି, ପଇସା ଟଙ୍କା ନାହିଁ ଖାଲି। ତ ଆମେ ମାର୍କେଟରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଆଉ ତାର ହେଉଛି ଡ୍ରେସ୍ ଦେବ, ମାପ ଦେଇଥିଲା ତ କପଡ଼ା କିଣିଥିଲା, ଏଠି ଡ୍ରେସ୍ ତିଆରି କରିବ ଟେଲର ପାଖରେ। ଆଉ ଏବେ କାମ ସରିଗଲା, ଆମେ ଯାଉଛୁ ଏବେ ଯାଇ ଦୋକାନରେ ଦେଖା ହେଉଛି। ଆଉ ଏ ଡ୍ରେସ୍ ପାଇଁ ଦେଖ ଚାଲିଛି ଭଳିଆ କମ୍ପିଲା, 15 ଦିନ ହେଲାଣି ଡ୍ରେସ୍ କମ୍ପିଲା କହିଲେ ଆମେ ବଜାର ଅଛୁ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ କ'ଣ କିଣାକିଣି କରିକି ଆସିବୁ, ଟିକେ କ'ଣ ଖାଇଦେଇ ଆସିବୁ, ଦୋକାନ ଦେଖାଲାଣି ତ। ଏବେ ଚାଲୁଛୁ ଆମେ, ଯାଇକି ପହଞ୍ଚୁଛୁ ଆପଣଙ୍କୁ ଦେଖାଉଛି। ଆଜି ସଣ୍ଡେ ତ ମାର୍କେଟ ପୁରା ବଜାର ଫୁଲ୍। ଜୁତା କିଣିବୁ? ଏଇଠି ଆମେ ଟିକେ ଖାଇଦେଇ ଯିବୁ ଆଉ ଦେଖିପାରୁଥିବେ।
କିଛି ଖାଇବୁ ନା ଖାଇଦେଇ।
ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି। ତ ଆମେ ଏବେ ଏଇ ଯେଉଁ ଚକି ନା ବେଲିବା ପାଇଁ ରୁଟି ଏ ଦୋକାନରେ ଆସିକି ପହଞ୍ଚିଛୁ। ତ ଏଇ ଦୋକାନ ଦେଖିପାରୁଥିବେ।
ଝାଡୁ କାଇଁ? 100 ରୁପିଆ। ଭାଇ, 100 ଟଙ୍କା ବଢିଆ।
ଏଇ ହଁ।
ହ୍ୟାଲୋ, ସେଇଟା କେତେ ଟଙ୍କା?
ହଁ, ଠିକ ଅଛି। ତ ଏଇଟା 100 ଟଙ୍କା କହିଲା, ଭଲ ହେଇଛି।
ପାଇଖାନା ସଫା କରିବା।
ଇଏ ଓଡ଼ିଆରେ କହୁଛି ଆଲୋ।
50 ଟଙ୍କା।
ତ ଆମେ ସବୁ କିଣାକିଣି କରୁଛୁ ସାଙ୍ଗମାନେ, ଆଉ ରୁମ୍ ଗଲେ ଦେଖିବୁ ଆମେ କ'ଣ କ'ଣ କିଣୁଛୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ସେଲୁନ୍ରେ ପହଞ୍ଚି ଯାଇଛି। ଚୁଟି ଟିକେ କାଟିବା। ଚୁଟି କାଟିଲା ପରେ କ'ଣ ଖିଆପିଆ ଟିକେ କରି ଘରକୁ ଯିବା। ଆଉ କିନ୍ତୁ ଏଠି ଚୁଟି କାଟିବା ପାଇଁ 150 ଟଙ୍କା କହୁଛନ୍ତି, ଆଉ ଓଡ଼ିଶା ହେଇଥିଲେ 70-80 ଟଙ୍କା ହେଇଥାନ୍ତା। ଆଉ ଚୁଟି ଆଉ ଦାଢ଼ି ମାରିଲେ ହେଉଛି ନେବ 150 ଟଙ୍କା ବୋଲି କହିଲେ। ତ ଏଠି ଦୁଇ ଜଣ ଖିଆରରେ ବ୍ୟସ୍ତ ଅଛନ୍ତି। ମୁଁ ୟା ପରେ ମୁଁ ହେବି, ଆଉ ହେଲା ପରେ ଯିବୁ। ଆଉ ତ ଏଠି ଗୋଟେ ଡାବ ପାଣି ପିଇଲା, ଇଏ ଡାବ ପିଇବାଟା ଭଲ ଏଇ ସମୟରେ। ତ ଆମେ ସେଠି ସମୋସା, ରସଗୋଲା ଆଉ କ'ଣ ସବୁ ଖାଇଦେଲୁ। ଏବେ ଘରକୁ ବାହାରୁଛୁ। ଆଉ
ଇମ୍ପୋର୍ଟାଣ୍ଟ କାମ ଅଛି।
ହଁ, ତୋର ଇମ୍ପୋର୍ଟାଣ୍ଟ ଗପିବୁ ଇମ୍ପୋର୍ଟାଣ୍ଟ। ହଁ, ହେଣିଦେଲ।
ଭାଇ, ହେଇ ଟକିଆ ହେଇ ଦେଖ, ନେଲା ହେଇ ସେ ଗୋଟେ। ଭାଇ।
ବୁଢ଼ୀ ଦେଖା, ବୁଢ଼ୀ ଦେଖା।
ଦେଖ, ଏଇ ନଡ଼ିଆ ପାଣି ପିଇ ସାରିଲା, ଡାବ ପାଣି। ଏବେ କାଟିଦେଲେ ଖାଇବ।
ପାଣି କାନା କେଟା ଭିଡ଼ିଓ ୟୁଟ୍ୟୁବ।
10 10 चाहिए, कितना रुपया लगा? 10 40 नहीं होगा पूरा 50।
चाहिए।
10ଟା ନେଇଯିବା, ଡେଲି ପିଇବୁ। 50 कम करना, कम कम नहीं होगा?
କମ୍ ନାହିଁ।
50। चल चल, କାଲି ଅଛି। ହଁ।
ଦେଖ କିନ୍ତୁ ଖାଇଦେଇ ଫିଙ୍ଗି ଦେଇ ଯାଉନୁ ମେଣ୍ଟା।
ଏଇଠି ଖାଇଦି ଫଟୋ।
ନାଇଁ, କଣ ପଡ଼ିବ ଏଇଠି ପଡ଼ି ଯା, ଖାଇଦେ।
ତାକୁ ଟିକେ ଦେ।
ନା, ମୁଁ ଖାଇବି।
କିଛି ତ ନାହିଁ।
ଡାବ ପାଣି ପିଇ ଦେଇକି ନଡ଼ିଆ ଖଡ଼ି ଖାଉଛି।
ଆଉ ଫାଳେ ଦେଲା ନା।
ନାରିୟଲ ପାଣି କଟ୍
ये नारियल पिएगा।
ଭାଇ ଦେଖ।
କଣ ଦିଅନ୍ତା?
ଭାଇ ଦେଖ, ସିଏ ଗୋଟେ ଟକିଆ ନେଇଛି, ଆମର ଟକିଆ ନିଅନ୍ତେ।
ଭଲ ଲାଗୁଛି।
କଣ ଦିଅ ଦିଅ, ଆମେ ନେଇଯିବା।
ଭାଇ ଆଗରେ ଚାଲିଛନ୍ତି, ଇଏ ପଛରେ ଚାଲିଛି ପୁରା।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଆଉ ତରଭୁଜ ଗୋଟେ ଆଣିଲୁ। ଏବେ କାଟିଦେବୁ ତରଭୁଜ, ଖାଇଦେବୁ, ଖାଇଦେଇକି ଟିକେ ଶୋଇପଡ଼ିବୁ। ଏବେ ଦିନ 2ଟା ହେଲାଣି। ତରଭୁଜ କାଟିଦେବୁ, କାଟିଦେଇକି ଖାଇଦେଇକି ମୋ ପାଇଁ ପଖାଳ ଅଛି ମୁଠେ, ମୁଁ ଖାଇଦେବି। ଆଉ ଏମାନେ ଚକୁଳି କରିଦେଉନୁ ଖଣ୍ଡ। ତୁ ଖାଇବୁନି ଏବେ? କମ୍ପିଲା ଖାଲି ତରଭୁଜ ଆଣେ, ତରଭୁଜ ଆଣେ, ତରଭୁଜ ଆଣେ। ଦେଖ।
କଲ୍ କରିବାକୁ।
ଲଙ୍କା ଲଙ୍କା ନାଇଁ ଖାଇବା ଟିକେ ଟିକେ ନା।
ଲୁଣ କୋଉଠି ପକେଇବୁ?
ଦୁଇ ଜଣ ଖାଇଥିଲୁ।
ଥାଳିରେ।
ଆମେ ଯାଇଥାନ୍ତୁ ମେଡ଼ିକାଲ।
ତ ଏତିକି ଆମେ କାଟିଦେଇ ଦେଖ ତରଭୁଜ। ଛୁରୀଟା ଲୁହାଳିଆ ଲାଗୁଛେ।
କଣ ସୁଇଚ କଣ?
କାମ ଅଛି।
ଘୁଞ୍ଚାଡ଼ି।
ଗୋଟେ ଜର ବି ନା ସବୁ ହାୱା।
ହୁଁ।
ଏତେ ଲୁଣ କଣ ପକଉଛୁ?
ହୁଁ।
ଲଙ୍କା ଟିକେ ପକା।
ଲଙ୍କା ନାହିଁ।
ମୁଣ୍ଡ ଲଙ୍କା।
ସାଙ୍ଗମାନେ।
ଆମେ ଏଦିନ ଖାଇଥିଲେ ନା।
ଖାଲି ଲୁଣ ପକେଇବା ଭଲ ଲାଗିବ ତରଭୁଜ।
ଖରା ଦିନ ତରଭୁଜ ଖାଇନେ ବଢ଼ିଆ ଲାଗିବ।
ଏବେ କୋଉ ଦିନ ଚାଲିଛି?
ଏବେ ଖରା ଦିନ।
ସାଙ୍ଗମାନେ, ତରଭୁଜ ଖାଇସାରୁ ଆଉ ଖାଇସାରିଲା ପରେ ଭାତ ଖାଇବୁ। ମୁଁ ଭାତ ଖାଇବି, ସେମାନେ ଜଳିଆ ଖାଇବେ। ଆଜି ରାଧାଷ୍ଟମୀ ତ ପିଆଜ ରସୁଣ ଜମା ଖାଇବେନି।
ଆମ ଘରେ ଆଜି କଣ ତିଆରି ହବ ଆପଣମାନଙ୍କୁ ଦେଖେଇବି।
ହଁ ବାବାଲ।